ସବୁ ନିଷ୍ପତ୍ତିରେ ଲେଖା ଛିଡ଼ିଲା। 24 ବର୍ଷର ସରକାରକୁ ବାଇ ବାଇ କଲା ଓଡ଼ିଶା। ଓଡ଼ିଶାର ନୂତନ ମଙ୍ଗଧାରକ ହେଲା ବିଜେପି। କିନ୍ତୁ କିଏ ହେବ ଓଡ଼ିଶା ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ? କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଭାବୁଛି ଦଳ? ମୁଖ୍ୟମନ୍ତ୍ରୀ ଚେହେରା ବିନା ଓଡ଼ିଶାରେ ବିଜେପି ଜିତିବ ବୋଲି ନିର୍ବାଚନ ସମୟରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ବୋଧହୁଏ କେହି କେବେ ଭାବିନଥିବେ, ଯାହା 4 ଜୁନରେ ଏକ ଚମତ୍କାର ରୂପେ ଘଟିଗଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିଣିବାରେ ସଫଳ ହୋଇଛି। ଜନାଦେଶ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ। ନିର୍ବାଚନ ପ୍ରଚାରରେ ବିଜେପି ଯାହା ନାରା ଦେଇଥିଲା, ଡବଲ ଇଞ୍ଜିନ୍ ସରକାର ଗଢ଼ିବ, ତାହା ସତ ହୋଇଯାଇଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78ଟି ଆସନ। ଏହି ବିଜୟ ଭିତରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେପି ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ? ନବୀନ ପଟ୍ଟନାୟକ କେବେ ଗାଦିରୁ ହଟିଲେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାକୁ କିଏ ଚଳେଇବେ ବୋଲି କେହି ବୋଧେ ହୁଏ ଆଗରୁ ଭାବିନଥିଲେ। କିନ୍ତୁ 4 ଜୁନର ନିଷ୍ପତ୍ତି ସମସ୍ତଙ୍କୁ ବର୍ତ୍ତମାନ ଭାବିବା ପାଇଁ ବାଧ୍ୟ କରିଛି ଯେ ବିଜେପି ରଣନୀତି ଅନୁସାରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାହିଁକି ନା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ସ୍ଥିର କରାଯାଇନଥିଲା। କିନ୍ତୁ ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ପ୍ରଚାର ସମୟରୁ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ବିଜେପିର ମୁଖ୍ୟ ନେତାମାନେ ମଧ୍ୟ ଜିତି ସାରିବା ପରେ ଗୋଟିଏ ହିଁ କଥା କହୁଛନ୍ତି, ବିଜେପି ଯାହାକୁ ବି ମୁଖ୍ୟମନ୍ତ୍ରୀ କରିବ ସେ ଜଣେ ଓଡ଼ିଆ ଝିଅ କିମ୍ବା ପୁଅ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ହିଁ କାମ କରିବ। ତେବେ ବିଜେପିର ଐତିହାସିକ ବିଜୟ ପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ସମସ୍ତଙ୍କର ସେହି ଖବର ଉପରେ ନିଘା, କ'ଣ ହେବ ବୈଠକ, କାହା ନାଁ ଧରିବ ଦଳ, କିଏ ନେବ 10 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ। ତେବେ ଏତେ ସବୁ ଚର୍ଚ୍ଚା ଭିତରେ କିଛି ନାଁକୁ ନେଇ ଚାଲିଛି ଅଙ୍କକଷା। ହୁଏତ ଏମାନଙ୍କ ମଧ୍ୟରୁ ଓଡ଼ିଶାକୁ ମିଳିଯିବ ତାଙ୍କ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ଥିବା ନାଁଗୁଡ଼ିକ ହେଲା ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଗିରୀଶ ମୁର୍ମୁ, ଲକ୍ଷ୍ମଣ ବାଗ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଓ ସୁରଜ ସୂର୍ଯ୍ୟବଂଶୀ। ତେବେ ଆପଣଙ୍କୁ କ'ଣ ଲାଗୁଛି? Bureau report, RVTV.